ଶ୍ରୀହୀନ ପ୍ରାଣୀ ଉଦ୍ୟାନ। କେଉଁଠି ଏନକ୍ଲୋଜର ଛାତ ଉଡ଼ିଯାଇଛି ତ ଆଉ କେଉଁଠି ଭାଙ୍ଗିଯାଇଛି ଫେନ୍ସିଂ। ଗଛ ଲତା ଭାଙ୍ଗି ରାସ୍ତା ଅବରୋଧ। ବାତ୍ୟା ଫୋନି ଉଜାଡ଼ି ଦେଇଛି ନନ୍ଦନକାନନର ରୂପରେଖ। ତେବେ ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଛାରଖାର ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ସେଡ୍ରୁ ଉଡ଼ିଯାଇଛି ଛପର, ଭାଙ୍ଗିଯାଇଛି ବିଦ୍ୟୁତ୍ ଖୁଣ୍ଟ, ପୁଣି କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ। ବାତ୍ୟା ଫୋନି ବଦଳାଇ ଦେଇଛି ପ୍ରାଣୀ ଉଦ୍ୟାନର ରୂପରେଖ। ଘଟିଛି ବ୍ୟାପକ କ୍ଷୟକ୍ଷତି। ତେବେ ପଶୁପକ୍ଷୀ ସୁରକ୍ଷିତ ଅଛନ୍ତି। ପ୍ରାୟ 700 ମିଟର ପଥର ପାଚେରୀ ଭୁଶୁଡ଼ି ପଡ଼ିଛି। ଏବେ ଜୋରଦାର ଚାଲିଛି ପୁନରୁଦ୍ଧାର କାମ। ପ୍ରଥମ ପର୍ଯ୍ୟାୟରେ ଗଛ କାଟି ସବୁ ରାସ୍ତା ସଫା କରାଯାଉଛି। କିନ୍ତୁ ବିଦ୍ୟୁତ୍ ସରବରାହ ଏବଂ ପାଣି ଯୋଗାଣ ଏବେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି।
ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଏନକ୍ଲୋଜର ମଧ୍ୟ କିଛି ଡ୍ୟାମେଜ୍ ହେଇଛି ଏବଂ ଆମର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆମେ ଚେଷ୍ଟା କରିଥିଲୁ ଯେ ଜନ୍ତୁଙ୍କ ପାଖରେ କେତେ ଶୀଘ୍ର ଆମେ ପହଞ୍ଚି ପାରିବୁ। ଆଉ ପ୍ରଥମ ଦିନରୁ ହିଁ ଆମେ ତାଙ୍କୁ ଖାଦ୍ୟ ପଦାର୍ଥ ଆମର ଯାହା ମହଜୁଦ ଥିଲା ଦିଆଯାଇଛି। ତେଣୁ ପ୍ରାଣୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ସେହିପରି ବାଘ, ସିଂହ ଭଳି ପ୍ରାଣୀମାନଙ୍କୁ ଯଥେଷ୍ଟ ଖାଦ୍ୟ ପାନୀୟ ସହ ଏନକ୍ଲୋଜର ଫିଡିଂ ଚାମ୍ବର ଭିତରେ ରଖାଯାଇଛି। ପୁନରୁଦ୍ଧାର କାମ ଶେଷ ହେବା ପରେ ସେମାନଙ୍କୁ ଚାମ୍ବର ଭିତରୁ ବାହାରକୁ ବାହାର କରାଯିବ। ପ୍ରାଥମିକ ଭାବେ ପ୍ରାୟ 3 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଚାରୋଟି ଦଳ ଗଛ କାଟିବା କାମରେ ନିୟୋଜିତ ହୋଇଛନ୍ତି। ପଶୁପକ୍ଷୀଙ୍କ ପାଖରେ କିଭଳି ଉପଯୁକ୍ତ ଖାଦ୍ୟ ପାନୀୟ ପହଞ୍ଚାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଆମେ ଜନ୍ତୁକୁ ଆଗୁଆ ଖାଇବା ପିଇବା ଦେଇକିରି ସବୁ ଏଇ ଘରେ ଆଗ ଆମେ 2 ଜଣ ରହିଥିଲୁ। ବାତ୍ୟା ପବନ ଆସିବା ଭିତରେ ଗଛ ପତ୍ର ସବୁ ପଡ଼ିଲା, କିନ୍ତୁ ଜନ୍ତୁର ଆମର କୌଣସି କିଛି କ୍ଷତି ହେଇନି। ଆଉ ରାସ୍ତାଘାଟ ବି ବନ୍ଦ ହେଇଯାଇଥିଲା ସବୁ। 2 ଦିନ ପରେ ଅବିକା ସଫାସୁଫି ହେବାରୁ ଆମର ଗାଡ଼ି ପତ୍ର ଯିବା ଆସିବା ହେଉଛି, ଦାନା ଫାନା ଦିଆ ହେଇଯାଉଛି, ଦିଆହେଉଛି ସବୁଦିନ। ଆଉ ଯେଉଁଗୁଡ଼ା ବାକି ଅଛି ଇନକ୍ଲୋଜର ସବୁ ଭାଙ୍ଗି ଯାଇଛି, ପ୍ରାୟ ଗଛ ଚାପି ଦେଇଛି, ବଡ଼ ବଡ଼ ଗଛ ଆଜ୍ଞା ସିଆଡ଼େ। ସେଗୁଡ଼ା କାଟିବା ପାଇଁ ଲାଗିଯିବ ମାନେ 15 ମାସ ଦିନ ଲାଗିଯିବ।
ବାତ୍ୟା କ୍ଷତିଗ୍ରସ୍ତ ପରେ ପୁନରୁଦ୍ଧାର ପାଇଁ ମେ 13 ତାରିଖ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ବାତ୍ୟା ଫନି ଉଜାଡ଼ି ଦେଇଛି ନନ୍ଦନକାନନର ସୌନ୍ଦର୍ଯ୍ୟ। କେଉଁଠି ଗଛ ଭାଙ୍ଗି ଯାଇଛି ତ କେଉଁଠି ଭାଙ୍ଗି ଯାଇଛି ଏନକ୍ଲୋଜର। ଆଉ ଯାହା ସୂଚନା ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର, ଆହୁରି 15 ଦିନ ଲାଗିଯିବ ପୁଣି ଥରେ ଫେରି ପାଇବାକୁ ନନ୍ଦନକାନନର ସୌନ୍ଦର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଚାଲିଯିବା ପରେ କଟକ ସହରରେ ମଧ୍ୟ ଉତ୍କଟ ପାନୀୟ ଜଳ ସମସ୍ୟା। ନ୍ୟୁଜ୍ 18 ଟିମ୍ ସାହି ବୁଲିବା ସହିତ ଦେଖିବାକୁ ପାଇଥିଲା ଲୋକଙ୍କର ଦୁଃଖ। ପିଇବା ପାଣି ମିଳୁନଥିବାରୁ କେତେକ ସ୍ଥାନୀୟ ମହିଳା କଲବଲ ହୋଇ କାନ୍ଦୁଛନ୍ତି। କେତେକ ସ୍ଥାନରେ ଲୋକେ ନଳକୂପ ଏବଂ କୂଅରୁ ପାଣି ଆଣି ପିଉଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ୍ ସେବା ଠପ୍ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ବେଳେ ପାଣି ପହଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଥିବା ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କହିଛନ୍ତି। ଏସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, କଟକ ସହରରେ ବର୍ତ୍ତମାନ ପ୍ରତିଟି ଘରେ ଗୋଟିଏ ଚିନ୍ତା, କେମିତି ଚୁଲି ଜଳିବ, ପାଣି କେମିତି ଆସିବ, ପାନୀୟ ଜଳ କୋଉଠୁ ଆସିବ, ଗାଧୁଆ ପାଧୁଆ କେମିତି ହେବ। ଚିତ୍ର ବହୁତ ସଙ୍ଗୀନ ରହିଛି କଟକ ସହରରେ। ପ୍ରତିଟି ଘରେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ପ୍ରତିଦିନ କେମିତି କଟିବ, ପ୍ରତିଦିନ ରୋଷେଇ କେମିତି ହେବ ଏବଂ ଜୀବନ ଗୋଟେ ପ୍ରକାର ଯନ୍ତ୍ରଣା ପାଲଟିଛି ଏ ଫୋନିର ପ୍ରଭାବରେ କଟକ ସହରରେ ଆମେ କହିପାରିବା। ଆପଣ ଦେଖୁଛନ୍ତି, ଏବେ ଆମେ ବାଖରାବାଦ ଅଞ୍ଚଳରେ ଅଛୁ, ସାହେବଜାଦା ବଜାର ଅଞ୍ଚଳରେ, ଏବଂ ଆପଣ ଦେଖୁଛନ୍ତି ପାଣି ପାଇଁ ଯେଉଁଭଳି ଭାବରେ ଏଠି ସଂଗ୍ରାମ କରିବାକୁ ପଡୁଛି। ଗୋଟିଏ ମାତ୍ର ପାଣି ଟାଙ୍କି ଆସିଛି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସେଇ ଟାଙ୍କିରୁ ପାଣି ନେବା ପାଇଁ ବର୍ତ୍ତମାନ 200ରୁ ଅଧିକ ବାଲ୍ଟି ଅପେକ୍ଷା କରି ରହିଛନ୍ତି। ମହାଶୟ, କେମିତି ସ୍ଥିତି ରହିଛି? କେତେ ଥର ଦିନକୁ ଟ୍ୟାଙ୍କ ଆସୁଛି? ଏ ଟ୍ୟାଙ୍କ ଆଜି ଆସିଲା ନା କାଲି ବି ଆସିଥିଲା?
ଆଜ୍ଞା, 3 ଦିନ ହବ ଆମେ ଆଜ୍ଞା ଯାଇକି ଜେଇକୁ ରିଟିନ୍ ଆକାର ଦେଇଥିଲୁ। 3 ଦିନ ପରେ ଆଜି ଗୋଟିଏ ମାତ୍ର ଟାଙ୍କି ପଠେଇଛନ୍ତି ସକାଳୁ। ଆଉ ପାଣିର ଯେଉଁଭଳି ଭାବରେ ସମସ୍ୟା ଏଠି ଚାଲିଛି ଆମ ଏ ଅଞ୍ଚଳରେ, ପିଇବା ପାଣି ବିଭିନ୍ନ ଘରେ ଘରେ ରୋଗ ଆଜ୍ଞା। ସେଥିପାଇଁ ପିଏଚଡି ତରଫରୁ ଜେଇ ମହାଶୟ ବର୍ତ୍ତମାନ ଗୋଟେ ଟାଙ୍କି ପଠେଇଛନ୍ତି, ଯାହାକୁ ଆମର ଏ ସାହିରେ ମାନେ ଯାହାକୁ ଦରକାର 5 ବାଲ୍ଟି, ଗୋଟେ ବାଲ୍ଟି ବି ପାଉନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କଲେକ୍ଟର ମହାଶୟଙ୍କୁ, ସଫିସିଏଣ୍ଟ ପାଣି ଆମ ଏ ଅଞ୍ଚଳକୁ ଯୋଗାଇ ଦିଆଯାଉ, ନହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଟିକେ ମହିଳାମାନଙ୍କୁ ପଚାରିବା, ଗୃହିଣୀମାନଙ୍କୁ ପଚାରିବା। ମା, କେମିତି କ'ଣ ବର୍ତ୍ତମାନ ଘରରେ ବର୍ତ୍ତମାନ ରୋଷେଇବାସ କେମିତି ଚାଲିଛି?
ରୋଷେଇ ବାସ କିଛି ନାହିଁ, ପାଣି ବନ୍ଦ ଅଛି।
ପାଣି ପିଇବାର ତ ନାହିଁ, ରୋଷେଇ କେମିତି ହବ? ପାଣି ଅभी ତ ଗୋଟେ ଗିଲାସ ବି ପାଣି ପାଇଲି ନାହିଁ, ଏ ବାଲ୍ଟି ଲେଖା ଠିଆ ଅଛି, ହେଇଗଲା। ଆଉ କଣ ପରିସ୍ଥିତି? ପାଣି ନାହିଁ ତ କଣ ପରିସ୍ଥିତି ହବ? ପାଣି ପାଇଁ ଆଉ କଷ୍ଟ ଅଛି। ରୋଷେଇ ହଉନାହିଁ, 2 ଦିନ ସେ ରୋଷେଇ ହଉନି।
ଦେଖନ୍ତୁ, 2 ଦିନ ହେଲା ଅନେକ ଘରେ ରୋଷେଇ ମଧ୍ୟ ହେଇନି, ଯାହା କହୁଛନ୍ତି ମହିଳାମାନେ। ମା, କେମିତି କଣ ଏବେ ଆପଣ କେତେବେଳୁ ଅପେକ୍ଷା କଲେଣି?
ଆଜ୍ଞା, କେତେବେଳୁ ପ୍ରାୟ 10 ଘଣ୍ଟା ହେଲା ଅପେକ୍ଷା କଲୁଣି। ଆମର ତ ଜଳଖିଆ ଦୋକାନ ଆଜ୍ଞା, ଯାହା ଅବସ୍ଥା ଘରେ ଆଉ କୁହନା। ଏ ପିଲା ଛୁଆ ହଇରାଣ, ଶୋଇବାକୁ ବସିବାକୁ ଖାଇବାକୁ ନଈ ଯାଉଛୁ, ଗାଧ ପାଧ।
କେମିତି ପିଲାମାନେ କେମିତି ଚଳୁଛନ୍ତି?
ପିଲାମାନେ ହଇରାଣ ହଉଛନ୍ତି, କିନ୍ତୁ ପାଣି ଆଣିବାକୁ ହାତ କଣ ହେଇଯାଉଛି, ବୋହି ବୋହି ସେ ମୁଣ୍ଡକୁ ଯାଉଛୁ ଆଣିବାକୁ, ନଈକି ଯାଉଛୁ ଗାଧେଇବାକୁ, ନଈରେ ପାଣି ନାହିଁ। ଆଉ ପାଣି ଛାଡୁନା, ଏତିକି ଟିକେ ଟିକେ ପାଣି ଦଉଛି।
ଯାହା ଗୃହିଣୀମାନେ କହୁଥିଲେ, ନଈରେ ବି ପାଣି ନାହିଁ। ଏ ଆକୁ ଲାଗିକି ଯୋଉ କାଠ ଯୋଡ଼ି ନଦୀ ରହିଛି, ସେ ନଦୀରେ ବି ପାଣି ନାହିଁ। ଏବେ ଏଠୁ ସାହି ବାସିନ୍ଦାମାନେ ଯାଆନ୍ତି ଗାଧେଇବା ପାଇଁ ମଧ୍ୟ ସେଠି ଲାଇନ୍ ଲାଗିଛି। ଝିଅ, କେମିତି କଣ ପରିସ୍ଥିତି ଏବେ ଘରେ?
ଘରେ ବହୁତ ପାଣିର ଅସୁବିଧା ଅଛି, ତା ସହିତ ଲାଇନ୍ ନାହିଁ, ମୋବାଇଲ ଲଗେଇ ସବୁ ଜିନିଷ ବନ୍ଦ ରହିଛି। ପାଣି ନ ଆସିବାରୁ ଝିଅମାନେ ବି ପାଣି ଆଣିବାକୁ ଯାଉଛନ୍ତି। ଏମିତିକି ଗାଧୋଇବା ପାଇଁ, ଖାଇବା ପାଇଁ କୌଣସି ପ୍ରକାର ପାଣି ନାହିଁ। ଲାଇନ୍ ନଥିବାରୁ ଘରେ ଗରମରେ ବି ରହି ହଉନି, ସବୁ ପ୍ରକାର ଅସୁବିଧା ହଉଛି ଏଠି।
ଦେଖନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଛୋଟ ପିଲାମାନଙ୍କ ପାଇଁ ବେଶୀ ବର୍ତ୍ତମାନ ଲାଇନ୍ ନାହିଁ, କରେଣ୍ଟ ନାହିଁ, ସେମାନେ ବେଶୀ ହଇରାଣ ହଉଛନ୍ତି। କଣ
ଛୋଟ ଛୁଆ ଘର, ହଇରାଣ ହଉଛୁ। ପାଣି ବହୁତ ବାଟ ଝିଅରା ଯିବା କଥା ନୁହଁ, ଦାଣ୍ଡକୁ ଆଣି ବୋହୁଛନ୍ତି, ଏଇ କଷ୍ଟ ସବୁ। ଆଉ ନଈରେ ବି ପାଣି ନାହିଁ, ଶୁଖିଲା, ଆଉ ହଇରାଣ ହଉଛୁ। ରନ୍ଧାବଢ଼ା 2 ଦିନ ହେଲା ବନ୍ଦ, ବିସ୍କୁଟ କେକ୍ ଖାଇକି ରହୁଛୁ। ଆଉ
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କର ଯୋଉ କଥା, ସାହି ବାସିନ୍ଦାମାନଙ୍କର ଯୋଉ କଥା, ଗୃହିଣୀମାନଙ୍କ ଆଖିରେ ଲୁହ ଚାଲି ଆସୁଛି କଥା କହିଲା ବେଳକୁ, ପରିସ୍ଥିତି ସମ୍ପର୍କରେ ସୂଚନା ଦେଲା ବେଳକୁ। ଏ ହେଉଛି କଟକ ସହରର ଚିତ୍ର। ଏ ଟାଙ୍କିରୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପାଣି ସରିଗଲା, ଆଉ ପାଣି ନାହିଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଗୃହିଣୀମାନେ ଫେରିବେ। ଏ ପରିସ୍ଥିତି ବର୍ତ୍ତମାନ କଟକ ସହରରେ। ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ମହାଶୟ ଟିକେ ସୂଚନା ଦେବେ, ଆପଣ କେତେବେଳୁ ୟାକୁ ନେଇ ଆସିଥିଲେ ଆଉ କ'ଣ ବର୍ତ୍ତମାନ ଆପଣ ନିଜେ ଭଲ ଭାବରେ କହିପାରିବେ, ଚିତ୍ର କେମିତି ଅଛି କଟକରେ? ସଫିସିଏଣ୍ଟ ପାଣି ଯୋଗେଇ ହେଉଛି?
ହଁ ସାର୍, ସଫିସିଏଣ୍ଟ ପାଣି, ଆଉ 2ଟା ଗାଡ଼ି ଆଣିଛୁ, ଆଉ ପାଣି ଯୋଗେଇ ଦେଉଛୁ, ଆଉ ଅସୁବିଧା କିଛି ନାହିଁ। ପାଣି ଆସିବ ଆଉ କ'ଣ।
ଟାଙ୍କି ସରିଗଲା ପରେ ପୁଣି ଆଉ ପାଣି ଆଣିବେ?
ପାଣି ଆସିବ, ଆସିବ, ଆସିବ।
ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପାଣି ଯୋଗାଇବା ପାଇଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଅନେକ ଲୋକ ଫେରିବେ ଘରକୁ। ଏ ଚିତ୍ର ବର୍ତ୍ତମାନ କଟକ ସହର ଦେଖିବାକୁ ମିଳୁଛି। ଯାହାକୁ ପଚାରିବେ ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ସେଇ କଥା ରହିଛି, କେବେ ଆସିବ ଇଲେକ୍ଟ୍ରିସିଟି, କେବେ ସ୍ୱାଭାବିକ ହେବ, କେବେ ତାଙ୍କ ଟ୍ୟାପ୍ରେ ପାଣି ଆସିବ। ଏବଂ ଗୋଟେ ପ୍ରକାର 2 ଦିନ ହେବ ଗାଧୁଆ ପାଧୁଆ ରୋଷେଇ ବାସ ସବୁକିଛି ବନ୍ଦ ହେଇପଡ଼ିଛି, ଠପ୍ ହେଇପଡ଼ିଛି। ଏଭଳି ପରିସ୍ଥିତି ଏବେ କଟକ ସହରରେ। ଏବଂ ଯାହା ପ୍ରଶାସନିକ ସ୍ତରରେ କୁହାଯାଉଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତିକି ଆବଶ୍ୟକତା ରହିଛି ସେଇ ପରିମାଣରେ ତାର ଅନେକ ପରିମାଣରେ 10 ଭାଗରୁ ଭାଗେ ମଧ୍ୟ ଲୋକମାନଙ୍କୁ ସେ ପାନୀୟ ଜଳ ଯୋଗା ହେଇପାରୁନି, ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି। ଏବଂ ଆମେ ଆଶା କରିବା ଏ ସ୍ଥିତି ଯେତେ ଶୀଘ୍ର ସ୍ୱାଭାବିକ ହେବ, କଟକ ସହରର ଜନଜୀବନ ସ୍ୱାଭାବିକ ହେବ, ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ଅନ୍ତତଃ ବିଦ୍ୟୁତ ଏବଂ ପାନୀୟ ଜଳ ଦୃଷ୍ଟିରୁ। ଆପଣ ଦେଖୁଥିଲେ ସହରରେ କିଭଳି ତାଣ୍ଡବ ସୃଷ୍ଟି କରିଯାଇଛି ଫୋନି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ଫୋନି ମୁକାବିଲାକୁ କେବଳ ଦେଶ କାହିଁକି, ବିଦେଶରୁ ବି ପ୍ରଶଂସା। ଲକ୍ଷ ଲକ୍ଷ ଉପକୂଳ ବାସିନ୍ଦାଙ୍କର ଧନଜୀବନ ରକ୍ଷା କରିବାରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଏବଂ ତତ୍ପରତାକୁ ଉଚ୍ଚ ଭାବରେ ପ୍ରଶଂସା କରିଛି ଆମେରିକାର ନ୍ୟୁୟର୍କ ଟାଇମ୍ସ ଖବରକାଗଜ। ମିଶନ ଜିରୋ କ୍ୟାଜୁଆଲିଟି ଏବଂ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ଲକ୍ଷ୍ୟ ନେଇ ସରକାର ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣ, ରେସ୍କ୍ୟୁ ଏବଂ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଖଟେଇଥିଲେ ସମସ୍ତ କଳ ଆଉ ବଳ। ଆଗୁଆ ସତର୍କତା ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ଧନଜୀବନ ରକ୍ଷା ପାଇଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ।
ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଓଡ଼ିଶା ସରକାରଙ୍କ ଫୋନି ମୁକାବିଲାକୁ ଉଚ୍ଚ ପ୍ରଶଂସା। ଗତ 40 ବର୍ଷ ମଧ୍ୟରେ ମେ ମାସରେ ଓଡ଼ିଶାରେ ହୋଇଥିବା ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୁକାବିଲା ପାଇଁ ଓଡ଼ିଶା ପ୍ରଶାସନ ତାର ସମସ୍ତ ସରକାରୀ କଳ ଓ ବଳ ନିୟୋଜିତ କରି ଲକ୍ଷ ଲକ୍ଷ ଉପକୂଳ ବାସିନ୍ଦାଙ୍କ ଜନଜୀବନ ସୁରକ୍ଷିତ କରିପାରିଛି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ବାତ୍ୟା ସତର୍କତା ପାଇଁ ସରକାରଙ୍କ ପକ୍ଷରୁ 26 ଲକ୍ଷ ମୋବାଇଲ ମେସେଜ, 43,000 ଭଲେଣ୍ଟିୟର, 1000 ପାଖାପାଖି ଜରୁରୀକାଳୀନ ସେବା ପ୍ରଦାନକାରୀ, ବୈଦ୍ୟୁତିକ ଗଣମାଧ୍ୟମରେ ସତର୍କ ସୂଚନା, ଉପକୂଳବର୍ତ୍ତୀ ଜିଲ୍ଲାରେ ସାଇରନ୍ ଓ ଡାକବାଜି ଯନ୍ତ୍ରରେ ସୂଚନା ପ୍ରଦାନ ଏବଂ ବସ୍ ଓ ପୋଲିସ ପାଟ୍ରୋଲିଂ ଗାଡ଼ିରେ ଦିଆଯାଇଥିଲା ଗୋଟିଏ ସତର୍କବାଣୀ, ଜୀବନ ପାଇଁ ସୁରକ୍ଷିତ ସ୍ଥାନକୁ ହୁଅନ୍ତୁ ସ୍ଥାନାନ୍ତର।
ଲକ୍ଷ ଲକ୍ଷ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଁ ବି ବାତ୍ୟାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ବିମାନ ଓ ରେଳ ସେବାକୁ ଆନୁଷ୍ଠାନିକ ଭାବେ ରଦ୍ଦ କରାଇଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ 8ଟାରୁ ବାତ୍ୟା ଫୋନି ପୁରୀରେ ସ୍ଥଳଭାଗରେ ପିଟି ହୋଇଥିଲା ଏବଂ ଏହି ସମୟରେ ପବନର ବେଗ 200 କିଲୋମିଟରରୁ ଅଧିକ ରହିଥିଲା। ଏହି ବାତ୍ୟା ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ହେଁ ଧନଜୀବନ ରକ୍ଷା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି ବୋଲି ଉଲ୍ଲେଖ କରିଛି ନ୍ୟୁୟର୍କ ଟାଇମ୍ସ। ଆଗୁଆ ସତର୍କତା ଓ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ସ୍ଥାନାନ୍ତରଣ ଯୋଗୁଁ ବ୍ୟାପକ ଜୀବନହାନିକୁ ରୋକି ପାରିଛନ୍ତି ରାଜ୍ୟ ସରକାର। ବାତ୍ୟା ଆସିବାର ମାତ୍ର 12 ଘଣ୍ଟା ପୂର୍ବରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର ଏବଂ ବିଶ୍ୱ ପର୍ଯ୍ୟଟନ ସହର ପୁରୀରୁ ଶହ ଶହ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ଆଗୁଆ ସତର୍କତା ହିଁ ଏଭଳି ଏକ ଭୟଙ୍କର ପ୍ରାକୃତିକ ବିଭୀଷିକାର କୋପ ହ୍ରାସ କରିବାରେ ସଫଳ ହୋଇଛି ବୋଲି ଉଲ୍ଲେଖ କରିଛି New York Times. Bureau report, News 18 Odia.